କରିକି ଫୁଟେଇଦେଲି, ଦେଖିଲୁ।
ତ ଯେଉଁ ଚଷମା ଆସିଥିଲା, ତା ଦେହରେ ଏଇଟା ଆସିଥିଲା। ନାନୁ ଏଠି ବସିକି ଫୁଟଉଛି, ମୋତେ କହୁଛି, "ମାମା, ଆ ଫୁଟେଇବୁ।" ମୁଁ କହିଲି, ଆମେ ଆକୁ ବହୁତ ଫୁଟେଇଛୁ ପିଲାବେଳେ, ବଢ଼ିଆ ଲାଗେ। ପିଲା ଗୁଡ଼ା ଏବେ ବି ସୁଦ୍ଧା ଫୁଟେଇବାକୁ ବଢ଼ିଆ ଲାଗେ। ତତେ କେମିତି ଲାଗୁଛି ନାନୁ?
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ଏମିତି ପକଉଛି।
ଏଇଠି ମକଲି ମକଛି ଯେ ତ ସବୁ ତକ ଫାଟିଯିବ।
ଆଉ ତୁ କ'ଣ ଗୋଟି ଗୋଟି ଫୁଟେଇବୁ?
ହଁ, ଗୋଟି ଗୋଟି କରିକି।
ଗୋଟି ଗୋଟି ଫୁଟେଇଗଲେ ମୋ ସୁନ୍ଦର ମଣି, ମୋରି ମଣି।
ଖାଲି ସେଇଠି ଆଙ୍ଗୁଠି ରଖିଲେ ବି ଭଲ ମଜା ଲାଗୁଛି। ହଁ, ଏମିତିକା ଲାଗୁଛି ଆଉ ଗୋଟେ ଫୁଟଉଛୁ। ହଁ।
କେମିତି ଫୁଟଉଛି! ମୋ ପାଖକୁ ଆଇଲା ତଳକୁ କହିଲା, "ମାମା, ତୋର ମୋର ଫୁଟେଇବା।" ମଜା। ଦାନ୍ତକୁ ରଗଡ଼ିକି ଫୁଟଉଛି, ଦାନ୍ତକୁ ରଗଡ଼ିକି ପୁରା ଫୁଟଉଛି, ପୁରା ବଳ ଲଗେଇକି ଫୁଟଉଛି। ଆପଣମାନେ ତ ଜାଣିଛନ୍ତି, ଆମ ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ହେଉଛି ସୁଭଦ୍ରା ଯୋଜନା। 60 ବର୍ଷରୁ କମ୍ ବୟସର ମହିଳାମାନଙ୍କୁ 50,000 ଟଙ୍କାର ରାଶି ଅନୁଦାନ ଦିଆଯିବ। ସେଥିପାଇଁ ଆମର ମୋଦିଜୀ ଆସିବେ ଆଜି ଭୁବନେଶ୍ୱର ଜନତା ମଇଦାନକୁ। ସେଥିପାଇଁ ଦେଖନ୍ତୁ, ଗ୍ରାଣ୍ଡ ବଜାରରେ କେମିତି ଭିଡ଼ ଲାଗିଛି। ତ ଏଇ ସୁଭଦ୍ରା ଯୋଜନାରେ କେତେ ଭିଡ଼, କେତେ ଗହଳି ହେଇଛି, ଆପଣମାନେ ଦେଖନ୍ତୁ।
ଖାଇସାରିଲେଣି, ସିଧା ଯାଇକି ଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ଶନିବାର, ତ ଫୋର୍ ସଟର୍ଡେ, ସେଥିପାଇଁ ଗୁନୁ ବାବା ଛୁଟି, ସେ ଆଜି ଯାଇନାହାନ୍ତି। ଆଉ ନାନୁର ତ ଶନିବାର ଆପଣମାନେ ଜାଣିଥିବେ ଛୁଟି। ତ ସବୁ ସକାଳ ଖିଆପିଆ ସରିଲାଣି, ସିଏ ଖାଇଦେଲେ ପଖାଳ, ଆଉ ନାନୁ ଖାଇଥିଲା ଚକୋସ, ଏମିତି ସବୁ ଖିଆଖିଆ ହେଇଥିଲା। ଆଉ ଆମର ତ ଆଇଁଷ ହେଉନି, ଆପଣମାନେ ଜାଣିଥିବେ, ଯେହେତୁ ମଳାସୁର ମରିଛନ୍ତି, ସାଧା ଖିଆ ହେଉଛି। ତ ଯାହା ରୋଷେଇବାସ ହେବ ଗୋଟେ ସାଧାରେ। ଆଉ ଚାଲନ୍ତୁ, ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସାଧା ବୋଲେ ଛତୁ ହେବ, କାହିଁକିନା କାଲି ଗୁନୁ ବାବା ଯାଇଥିଲେ ହାଟକୁ, ତ ଛତୁ ଆଣିଥିଲେ। ତ ଛତୁ ମୁଁ ତାକୁ କାଲି ରାତିରେ ବଛା ବଛି କରି ଭଜା ଭଜି କରିଦେଇଥିଲି। ଆଉ ଛତୁ ତରକାରୀ ହେବ। ଆଉ ଦେଖିବା କ'ଣ କରିବା, ପିଲାଙ୍କ ପାଇଁ ଟିକେ ଆଇଁଷ କରିଦେବା, ସେମାନେ ତ ଖାଇବେ, ଛୋଟ ଛୁଆ, ତାଙ୍କର କିଛି ନାହିଁ। ଆମେ କେବଳ ଗୁନୁ ବାବାର ମୋର ଖାଇବୁନି। ତ ଏସବୁ କଥା, ଚାଲନ୍ତୁ ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ରୋଷେଇ ମୋର ସରିଯାଇଛି। ରୋଷେଇରେ କ'ଣ ହେଇଛି ଦେଖାଉଛି, ଚାଲନ୍ତୁ। ଏଇଟା ଛତୁ ଆଳୁ ତରକାରୀ, ଆଉ ହାତ ଫାତ କୁଆଡ଼େ ମାନୁଟି ଆଇଁଷ ଫାଇଁଷ। ଏଇଟା ଡାଲି, କଲରା ସିଝା ହେଇଯାଇଛି, ଆମେ ଖାଇବୁ। ଏଇଟା ଭାତ।
ଆଉ ଏଠି ଶାଗ ଭଜା ହେଇଛି ଟିକେ ଆଳୁ ପଡ଼ିକି। ହଁ, ଏଠିକି ଟିକେ ଘରକୁ ସବୁ ଥୋଇଲା ବେଳକୁ। ଆଉ ଏଠି ଗୁନୁର ଅଣ୍ଡା ଭଜା ହେଉଛି, ସେ ଖାଇବ। ନାନୁକୁ ଅଣ୍ଡା ଭାଜିକି ଦେଇ ସାରିଲେଣି, ସେ ଖାଇଦେଲା। ଏଇଟା ଗୁନୁର ପକେଇଛି। ହୁଁ, ରୁଟି ହେଇଛି, ଖାଉନୁ। ତ ଚାଲନ୍ତୁ ଦେଇଦେବା ତାକୁ, ତାପରେ ଆମେ ଖାଇବୁ। ତ ଗୁନୁ ଯାଇଥିଲା, ତା ସାଇକେଲ ସିଟ୍ଟା ଚିରି ଯାଇଥିଲା, ତା ବାବା ସାଙ୍ଗରେ ସାଇକେଲ ସିଟ୍ କଭର ପକେଇବାକୁ। ଆଉ ଦେଖନ୍ତୁ ଆଣିକି ଆଇଛି କ'ଣ। ଏ ଭେଜ୍ ନା non veg?
Non veg.
ହୁଁ।
Non veg.
ତ ତାହେଲେ ଆମେ ଖାଇବୁନି? କ'ଣ ଟେଷ୍ଟି ଅଛି? ନାନୁର ନାହିଁ, ନାନୁର ନାହିଁ।
ସେ ଖାଉଛି ଗୋଟେ।
ସେ ଖାଉନି ବୋଲି ତୋର ଲାଭ। ଆଉ ଭିତରେ ଚିକେନ୍ ଦିଆହେଇଛି। ଚିକେନ୍ ଆଡ଼େ ଖାଉନ, ବାର୍ଡ଼ ଫ୍ଲୁ ହେଉଛି ବୋଲି ଘରକୁ ଆସୁନି। ଏଠି ରୋଲ ଖା। ହଁ।
ବଢ଼ିଆ ଇନକମ୍ ଉଠେ ତାର।
ହଉ ଖା, ପାଳି ପଡ଼ିଛି। ଦେଖିପାରୁଥିବେ କେତେ ସାରା କପଡ଼ା ଗଦା ହେଇଛି। ଏଥର ଅଧେ ଭାଙ୍ଗି ସାରିଲାଣି, ଆଉ ଏତକ ଗଦିଆ ହେଇଛି। ଏସବୁ ଭଙ୍ଗା ଭଙ୍ଗି କରିଦେବା। ଆଉ ରୁଟି ଟିକେ ହବ, ଛତୁ ତରକାରୀ ଅଛି ଦ୍ୱିପହର। ଛତୁ ତରକାରୀ, ରୁଟି ରାତିକି ଖିଆ ହେବ। ଆଉ ଦେହଟା ବି କାହିଁ ଟିକେ ଭଲ ଲାଗୁନି, ଖାଲି ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା କେମିତି ଲାଗୁଛି, ଟିକେ ଶୀତୁଆ ଶୀତୁଆ ଲାଗୁଛି। ଆଉ ଏଥିରୁ ଅଧେ କପଡ଼ା ଭାଙ୍ଗି ସାରିଲାଣି, ମାନେ ପିଲାଙ୍କର ସବୁ ୟୁନିଫର୍ମ, ତା ବାବା ୟୁନିଫର୍ମ, ଏଗୁଡ଼ା ସବୁ ଭଙ୍ଗା ହେଲା। ଯେହେତୁ କାଲି ସଣ୍ଡେ ଅଛି, ତ ସବୁ ଆଜି ଧୁଆ ହେଇଯାଇଛି ପିଲାଙ୍କର ୟୁନିଫର୍ମ, ସେଥିପାଇଁ ଗୋଛେ କପଡ଼ା ହେଇଛି। ଚାଲନ୍ତୁ ମୁଁ ଭଙ୍ଗା ଭଙ୍ଗି କରିଦିଏ। ଆଉ ନାନୁର ତା ବାବାର ଯାଇଛନ୍ତି ତ ଯାଇଛନ୍ତି କୁଆଡ଼େ, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।